ଜେଲ୍ ଗଲେ ଚାମେଲି, ବଢ଼ିଲା ବିବାଦ, କମ୍ପିଲା କଂଗ୍ରେସ, ବିରୋଧ କଲା ନାଗରିକ ମଞ୍ଚ। ଆଇନର ଆକ୍ସନ୍ ନା ରାଜନୈତିକ ଚାପ? କେନ୍ଦ୍ରାପଡ଼ା ରାଜନୀତିରେ ବଡ଼ ବିସ୍ଫୋରଣ ହୋଇଛି। ଶେଷରେ ଜେଲ୍ ଗଲେ ମହାକାଳପଡ଼ା ତିଖ୍ରି ପଞ୍ଚାୟତ ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା। ଜାମିନ ଆବେଦନ ଖାରଜ ହେବା ପରେ ଏବେ ମହିଳା ସରପଞ୍ଚଙ୍କର ଦିନରାତି ଜେଲ୍ ହାଜତରେ କଟିବ। ସେପଟେ ଏହି ଗିରଫଦାରୀକୁ ବିରୋଧ କରି ରଣକ୍ଷେତ୍ର ପାଲଟିଛି ମହାକାଳପଡ଼ା ଥାନା। ଥାନା ଭିତରେ ଏବଂ ବାହାରେ ମୁତୟନ ହୋଇଛନ୍ତି ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ। ପ୍ରଶାସନର କାର୍ଯ୍ୟାନୁଷ୍ଠାନ ବନାମ ଜନତାଙ୍କର ଆକ୍ରୋଶ, କେଉଁଆଡ଼େ ଯିବ କେନ୍ଦ୍ରାପଡ଼ାର ଏହି ହାଇ ପ୍ରୋଫାଇଲ୍ ବିବାଦ? ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ତିଖ୍ରି ପଞ୍ଚାୟତରେ। ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ମହାକାଳପଡ଼ା ଥାନାରେ ଦୁଇ ଦୁଇଟି ସଙ୍ଗୀନ ମାମଲା ରୁଜୁ ହୋଇଥିଲା। ପ୍ରଶାସନର ଅଭିଯୋଗ ଅନୁସାରେ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଅଭିଯୋଗରେ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ମହାକାଳପଡ଼ା ବିଡିଓ ଏବଂ ଥାନାର ଏଏସ୍ଆଇ ତପସ୍ୱିନୀ ବିଶ୍ୱାଳଙ୍କ ଲିଖିତ ଅଭିଯୋଗ ଆଧାରରେ ପୋଲିସ ଚାମେଲିଙ୍କୁ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି। କୋର୍ଟରେ ଜାମିନ ଆବେଦନ ଖାରଜ ହୋଇଯିବା ପରେ ତାଙ୍କୁ ଜେଲ୍କୁ ପଠାଇ ଦିଆଯାଇଛି।
ଉଠେଇ ନେଇଗଲା ଆଜି ପୋଲିସ ବାଲା ଜବରଦସ୍ତ। ତା ଦେହ ଖରାପ, ତା ବ୍ଲଡ ବହୁଛି ହାତରୁ। ତା ଦୁଃଖର ବିଷୟ ମୁଁ କହୁଛି, ଆଜି ଗୋଟେ ଝିଅଟାକୁ ଯୋଉ ଭଳିଆ ଟର୍ଚର କରିଛନ୍ତି, ମୁଁ ଚାହୁଁଛି ନ୍ୟାୟ ଦରକାର ମୋର। ମୋ ପୁଅକୁ ବିନା ଦୋଷରେ ନେଇଛନ୍ତି। ଯୋଉ ଭଦ୍ର ଲୋକମାନେ ମୋତେ ମାରିଥିଲେ, ସେମାନେ ଇଏ ବୁଲୁଛନ୍ତି ଖୋଲା ବଜାରରେ। ମୋ ଝିଅକୁ ମାରିଥିଲେ, ତାଙ୍କର କଣ ଇଏ ପୋଲିସ ବାବୁ ନେଇଛନ୍ତି? ଅସୁସ୍ଥ, ଅସୁସ୍ଥ, ତା ହାତରୁ ବି ବ୍ଲଡ ବହୁଛି, ଜଜ୍ କତିରେ ବି ବେଶୀ ବ୍ଲଡ ବହୁଛି। ଟେକି ଟେକି ନେଲେ ନାଇଁ, ଟେକିକିରି ଜବରଦସ୍ତ ନେଇଗଲେ।
ସେପଟେ ପୋଲିସ ହେଫାଜତରେ ସରପଞ୍ଚଙ୍କୁ ମାଡ଼ ମରାଯାଇଥିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାକୁ ସ୍ପଷ୍ଟ ଭାବେ ଖଣ୍ଡନ କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ଆଇନ ନିଜ ବାଟରେ ଚାଲିଛି ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। କିନ୍ତୁ କାହାଣୀ ଏତିକିରେ ସରିନାହିଁ। ସରପଞ୍ଚଙ୍କ ଗିରଫଦାରୀ ଏବଂ ଜେଲ୍ ଯିବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ସ୍ଥାନୀୟ ଲୋକେ ଏବଂ ବିରୋଧୀ ଦଳ। ଚାମେଲି ଓଝାଙ୍କ ସପକ୍ଷରେ ବାହାରିଛି କଂଗ୍ରେସ ଏବଂ ମହାକାଳପଡ଼ା ସିଭିଲ ସୋସାଇଟି ସଚେତନ ନାଗରିକ ମଞ୍ଚ। ପ୍ରଶାସନ ପକ୍ଷପାତିତା କରୁଥିବାର ଅଭିଯୋଗ ଆଣି ଆଜି ମହାକାଳପଡ଼ା ଥାନା ଘେରାଉ କରିଛି କଂଗ୍ରେସ।
ତାଙ୍କୁ ଜୋର ଜବରଦସ୍ତି ଆରେଷ୍ଟ କରି ଫରୱାର୍ଡ କରାହେଇଛି, ଯାହା ଆମର ଯୁବ କଂଗ୍ରେସ ସଭାପତି ବି ସେଠି ଥିଲେ, ଆମକୁ କହୁଥିଲେ କି ତାଙ୍କୁ ଜୋର ଜବରଦସ୍ତି କରି ଆରେଷ୍ଟ କରାହେଇଛି। ତ ଏଇଟା ଗୋଟେ ହିଟଲର ଶାସନ ଚାଲିଛି ଡେମୋକ୍ରାସିରେ, ଏମାନେ ହିଟଲର ଶାସନ ଚଲେଇଛନ୍ତି। ଗୋଟେ ମହାଦେବୀ ପାଟଣାରେ ଗୋଟେ ମର୍ଡର କେସ୍ ହେଇଗଲା, ସେଠି ଅଭିଯୁକ୍ତକୁ ଧରିବାକୁ 10 ଦିନ ଲଗେଇଦେଲେ। କଂଗ୍ରେସ ଯାଇକି ସେଠି ପ୍ରେସର ପକେଇଲା ପରେ ଅଭିଯୁକ୍ତକୁ ଧରାଗଲା, ତା ଡେଡ୍ ବଡି ମିଳିଲା। ମେନ୍ କ୍ରାଇମ୍ରେ ଏମାନଙ୍କ କାମ ହେଉଛି ଲେଟ୍, କିନ୍ତୁ ଯୋଉଠି ସରକାରକୁ ପ୍ଲିଜ୍ କରିବା କାମ ଥିବ ସେଠି ପୁରା ତତ୍ପର ହେଇକି ଏମାନେ କାମ କରୁଛନ୍ତି, ଯେମିତିକି ତାଙ୍କ ଚାକିରି ପଳେଇବ ସେ କାମ ନ କଲେ।
ଯେ ଆମେ ମହାପଡ଼ା ଥାନାରେ ବିକ୍ଷୋଭ କରିବୁ, ନ୍ୟାୟ ମିଳୁ। ଯୋଉ ଦଲାଲ ମାନେ ପୁରା ଆଇନକୁ ହାତକୁ ନେଲେଣି, ବିଭିନ୍ନ ପ୍ରକାର ବିଶୃଙ୍ଖଳା କଲେଣି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ସେମାନେ ଏବେ ବି ବିଧାନଘାଟରେ ବୁଲୁଛନ୍ତି। ଘଟଣା ଘଟେଇ ସାରି ଡର ନାହିଁ ପୋଲିସକୁ, ପୋଲିସ ବି ହାତ ବାନ୍ଧିକିରି ବସିଛି। କାହିଁକି ନା ପୋଲିସ ଏବଂ ସେ ଲୋକମାନଙ୍କ ଭିତରେ ଭଲ ସଲାସୁତୁରା ଚାଲିଛି। ସେଇ ମର୍ମରେ ଆମେ ଦାବିପତ୍ର ଦେବାକୁ ଆସିଛୁ। 72 ଘଣ୍ଟାର ମହଲତ ଦେଇଛୁ, ଆମେ 72 ଘଣ୍ଟାର ମହଲତ ଦେଇଛୁ। 72 ଘଣ୍ଟା ଭିତରେ ଯଦି କାର୍ଯ୍ୟାନୁଷ୍ଠାନ ହୁଏ, ଆଠୁ 5 ଗୁଣ ଲୋକଙ୍କୁ ଆଣି ମୁଁ ଥାନା ଆଗରେ ଠିଆ ହେବି।
ବର୍ତ୍ତମାନ ମହାକାଳପଡ଼ାରେ ଉତ୍ତେଜନା ଥମିବାର ନାଁ ନେଉନି। ଗୋଟିଏ ପଟେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ସଜାଗ ରହିଛି, ଅନ୍ୟପଟେ ଜନତା ଏବଂ ରାଜନୈତିକ ଦଳ ନ୍ୟାୟ ଦାବିରେ ଅଟଳ ଅଛନ୍ତି। ପ୍ରଶାସନ ଆଇନ ଅନୁସାରେ କାମ କରୁଛି ନା ଏହା ପଛରେ କୌଣସି ରାଜନୈତିକ ଚାପ ରହିଛି, ତାହା ତଦନ୍ତ ସାପେକ୍ଷ। କିନ୍ତୁ ଏହି ଘଟଣା ରାଜ୍ୟ ରାଜନୀତିକୁ ଯେ ବେଶ୍ ସରଗରମ କରିଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏ ପୁରା ଘଟଣା ଉପରେ ଆପଣଙ୍କର ମତ କ'ଣ? ସରପଞ୍ଚ ଚାମେଲି ଓଝାଙ୍କ ଗିରଫଦାରୀ ଠିକ୍ ନା ଭୁଲ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kanak digital.